କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ। ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ, ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ।
ଆଜି ଯଦି ନ ପୋଛିବ ମୋ ଆଖିର ଲୁହ, ପ୍ରଭୁ ବୋଲି ଚାହିଁବିନି ଆଉ ତମ ମୁହଁ। ଆଜି ଯଦି ନ ପୋଛିବ ମୋ ଆଖିର ଲୁହ, ପ୍ରଭୁ ବୋଲି ଚାହିଁବିନି ଆଉ ତମ ମୁହଁ।
ଆଜି ଯଦି ପୋଛିବୁନି ମୋ ଆଖିର ଲୁହ, ପ୍ରଭୁ ବୋଲି ଡାକିବିନି ଆଉ ତମ ମୁହଁ, ପ୍ରଭୁ ବୋଲି ଚାହିଁବିନି ଆଉ ତମ ମୁହଁ।
ଜେଜେଏନ୍ଜେ ବ୍ୟାନରରେ ନିର୍ମିତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କର ଅଡିଓ ରିଲିଜ୍ କାର୍ଯ୍ୟକ୍ରମ କଟକ ସହରସ୍ଥିତ ନିଶାମଣି କନଭେନସନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରର ଅଡିଓ ରିଲିଜ୍ ଅବସରରେ ଓଡ଼ିଆ ସିନେମା ଦୁନିଆର ପ୍ରଖ୍ୟାତ ଅଭିନେତା, ନିର୍ଦ୍ଦେଶକ ତଥା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ, ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁନା ତ୍ରିପାଠୀଙ୍କ ସମେତ ଚଳଚ୍ଚିତ୍ରର ପ୍ରଯୋଜକ ରୂପେଶ କୁମାର ନାୟକ, ନିର୍ଦ୍ଦେଶକ ହିମାଂଶୁ ପରିଜା, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଅଭିନେତା ଆକାଶ ଦାସ ନାୟକ, ଏଲିନା ସାମନ୍ତରାୟ, ଲିପ୍ସା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କାହାଣୀ ଓ ପ୍ରଯୋଜନା ଦାୟିତ୍ୱରେ ଥିବା ରୂପେଶ କୁମାର ନାୟକଙ୍କର ଏହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। କାହାଣୀରେ ଯେମିତି ରହସ୍ୟ ରୋମାଞ୍ଚ ଭରି ରହିଛି, ସେମିତି ରହିଛି ପ୍ରେମ ସମ୍ପର୍କ ଓ ସଂଘର୍ଷମୟ ଚିତ୍ର। ନିର୍ଦ୍ଦେଶନା ଦେଇଛନ୍ତି ଓଲିଉଡର ବରିଷ୍ଠ ତଥା ଦକ୍ଷ ନିର୍ଦ୍ଦେଶକ ହିମାଂଶୁ ପରିଜା ବା ଚଣ୍ଡୀ ପରିଜା। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଗୀତ ରଚନା ଡକ୍ଟର ନିର୍ମଳ ନାୟକ ଏବଂ ସଂଳାପ ଲେଖିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ। ଚିତ୍ରୋତ୍ତୋଳନ ଭାର ସମ୍ଭାଳିଛନ୍ତି କାହ୍ନୁ ନନ୍ଦ, ସମ୍ପାଦନା ରାଜେଶ ଦାସ, କଳା ନିବାରଣ ଷଡ଼ଙ୍ଗୀ, କୋରିଓଗ୍ରାଫିରେ ଲୁବୁନ ଟୁବୁନ, ଭିଏଫ୍ଏକ୍ସ ଦାୟିତ୍ୱରେ ଅମର ଦାସ ଥିବାବେଳେ ମୁଖ୍ୟ ବ୍ୟବସ୍ଥାପକ ଭାବେ ଚିତ୍ତରଞ୍ଜନ ଆଚାର୍ଯ୍ୟ ଓ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ଅଛନ୍ତି। ମୁଁ ଆସ୍ତେ ଆସ୍ତେ ଭିଜେ ଗୀତଟି ଦ୍ୱୈତ କଣ୍ଠରେ ସ୍ୱୟଂ ପାଢ଼ୀ ଏବଂ ସୋହିନୀ ମିଶ୍ର ଗାଇଛନ୍ତି। ଅଧା ରହିଗଲା ପ୍ରେମ କାହାଣୀ ଗୀତଟି ବିଷ୍ଣୁମୋହନ କବିଙ୍କ କଣ୍ଠରେ, ପ୍ରିୟାରେ ପ୍ରିୟାରେ ମୃଣ୍ମୟଙ୍କ ସହିତ ଅନ୍ତରା ଚକ୍ରବର୍ତ୍ତୀ କଣ୍ଠଦାନ କରିଛନ୍ତି। ଆଜି ଯଦି ପୋଛିବନି ଭକ୍ତି ଗୀତଟିକୁ ସତ୍ୟଜିତ ପ୍ରଧାନ ଓ ଶୁଭଲକ୍ଷ୍ମୀ ଦାସ, କୁନି କୁନି ଓଠ ବାସବ ଦତ୍ତା ଏବଂ ଲାଗେ ଲାଗେ ଗୀତଟି ମୃଣ୍ମୟଙ୍କ ସହ ଅନ୍ତରା ଚକ୍ରବର୍ତ୍ତୀ କଣ୍ଠଦାନ କରିଛନ୍ତି। ଫିଲ୍ମଟିର ସମସ୍ତ ସୁଟିଂ କାର୍ଯ୍ୟ ଶେଷ ହୋଇ ଏବେ ପୋଷ୍ଟ ପ୍ରଡକ୍ସନ କାମ ଜୋରସୋରରେ ଚାଲିଛି। ଆସନ୍ତା ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଫିଲ୍ମଟି ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ମୋ ଖବର।
ଆଜି ଯଦି ପୋଛିବୁନି ମୋ ଆଖିର ଲୁହ, ପ୍ରଭୁ ବୋଲି ଡାକିବିନି ଆଉ ତମ ମୁହଁ, ପ୍ରଭୁ ବୋଲି ଚାହିଁବିନି ଆଉ ତମ ମୁହଁ।
ନମସ୍କାର, ମୁଁ ଆପଣମାନଙ୍କର ମୃଣ୍ମୟ ଏମ୍ ଏସ୍ ଏବଂ ମୁଁ ଆଜି ଆସିଛି କେମିତି ଏ ସମ୍ପର୍କର ଅଡ଼ିଓ ରିଲିଜ୍କୁ ଏବଂ ବହୁତ ହି ସୁନ୍ଦର ହେଇଛି ଫିଲ୍ମଟି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ବି ଲାଗିବ। ଆପଣମାନେ ସମସ୍ତେ ଆସି ଦେଖିବେ ଫିଲ୍ମ। ତ ଏତିକି କହୁଛି, ଜୟ ଜଗନ୍ନାଥ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ମୋ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ, ମୋ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ।
ତ ଏଇଟା ଗୋଟେ ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର ଭଜନଟେ। ତ ଏଇଟା ହେଉଛି ମୋର ଏଇଟା ପ୍ରଥମ, ମାନେ ପ୍ରଥମ ଚଳଚ୍ଚିତ୍ରର ଗୀତ, ଯେଉଁଟାକି ସତ୍ୟ ଭାଇଙ୍କ ସହିତ ମୁଁ ଗାଇଛି। ମୋର ଆଶା ଅଛି କି ଯେ ଏଇ ଗୀତଟା ଯେତେବେଳେ ରିଲିଜ୍ ହେବ, ସମସ୍ତଙ୍କୁ ବହୁତ ଭଲ ଲାଗିବ, ମାନେ ସମସ୍ତଙ୍କ ପାଖରେ ଯେତେବେଳେ ପହଞ୍ଚିବ, ସମସ୍ତଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆଜି ଯଦି ନ ପୋଛିବ ମୋ ଆଖିର ଲୁହ, ପ୍ରଭୁ ବୋଲି ଚାହିଁବିନି ଆଉ ତମ ମୁହଁ। ଆଜି ଯଦି ନ ପୋଛିବ ମୋ ଆଖିର ଲୁହ, ପ୍ରଭୁ ବୋଲି ଚାହିଁବିନି ଆଉ ତମ ମୁହଁ। ତ ବହୁତ ସୁନ୍ଦର ଗୀତଟା, ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ମୋର ସବୁଠୁ ବହୁତ ମାନେ ବଡ଼ ଦୁଃଖର କଥା ଏଇଟା କି ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସିଥିଲି ଆଉ ଗୀତଟା ମୋତେ 10-15 ମିନିଟ୍ରେ ମୁଁ ଯାଇକି ମୁଁ କାନ୍ଦୁଥିଲି ଗୀତଟା। ଆକ୍ଚୁଆଲି ଯେତେବେଳେ ଗୀତଟା ଶୁଣୁଥିଲି ଆଉ ବାର ବାର ତାକୁ କାନ୍ଦୁଥିଲି। ତ କାନ୍ଦୁଥିବା ଭିତରେ ମୋର ଏଇଟା ହେଇଥିଲା କି, କାରଣ ମୁଁ ଗୀତଟାକୁ ଫିଲ୍ କରୁଥିଲି କି ଏଇଟା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେଉଁ ଗୋଟେ ମାନ ଅଭିମାନ ଥାଏ, ଏଇଟା ହେଉଛି ସେଇ ଗୀତ। ଆଉ ମୁଁ ସେ ଗୀତକୁ ଭାବିକି କାନ୍ଦୁଥିଲି। ଯେତେବେଳେ ଗଲି, ରେକର୍ଡ଼ିଂ ବୁଥକୁ ଗଲି, ସେତେବେଳେ ମୁଁ ଗାଉଛି ଆଉ କେତେବେଳେ ମୋ ଆଖିରୁ ଲୁହ ବାହାରୁଛି ମୁଁ ଜାଣିନି। ଆଉ 15-20 ମିନିଟ୍ରେ ଗୀତ ସରିଗଲା। ମୁଁ ବାର ବାର ଦାଦାଙ୍କୁ ଏଇ ଗୋଟେ କଥା କହିଲି, ମୋତେ କାହିଁକି କମ୍ ସମୟ, ସମସ୍ତଙ୍କର ତ ବହୁତ ସମୟ ନିଆ ହେଲା, ମୋତେ କାହିଁକି 15-20 ମିନିଟ୍ରେ ହିଁ ସାରିଦେଲେ ଗୀତଟା? କହିଲେ, ତୁ ସେତିକି ଭିତରେ ସାରିଦେଲୁ ତ ଆମେ କ'ଣ କରିବୁ?